12ଟି ଅଣ୍ଡା ଦେଇଛି କୋବ୍ରା, ଯେଉଁଥିରୁ 7ଟି ଅଣ୍ଡାରୁ ଛୁଆ ବାହାରିଛନ୍ତି। ଢେଙ୍କାନାଳ କପିଳାସ ଜୁରେ 12ଟି ଅଣ୍ଡା ଦେଇଛି କୋବ୍ରା, ଯେଉଁଥିରୁ 7ଟି ଅଣ୍ଡାରୁ ଛୁଆ ହୋଇଥିବା ବେଳେ ବାକି 5ଟି ଅଣ୍ଡା ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଭୁବନ ଅଞ୍ଚଳରେ ଥିବା ଜଣକ ଘରୁ ଏକ କୋବ୍ରା ସାପ ବାହାରିଥିଲା। ପରେ ଖବର ପାଇ Association for Wildlife Conservation and Research ଅନୁଷ୍ଠାନ ତରଫରୁ ସାପକୁ ଉଦ୍ଧାର କରିବା ସହିତ ସାପ ଅଣ୍ଡାଗୁଡ଼ିକ ଉଦ୍ଧାର କରି କପିଳାସ ଜୁର ଏକ ସ୍ୱତନ୍ତ୍ର କେଜ୍ରେ ରଖାଯାଇଥିଲା। 45 ଦିନ ପରେ ଅଣ୍ଡାରୁ ସାପ ଛୁଆ ବାହାରିଛନ୍ତି। ସାପ ଛୁଆ 7ଟିକୁ ଯତ୍ନର ସହିତ ଆଉ ଏକ ସ୍ୱତନ୍ତ୍ର କେଜରେ ରଖାଯାଇଥିବା ବେଳେ ଖାଇବା ପିଇବା ଉପରେ ଗୁରୁତ୍ୱ ଦେଉଛି ବନ ବିଭାଗ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।